ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଆଳୁ ସଜନା ଛୁଇଁ ବଡ଼ି ତରକାରୀ। ପ୍ରଥମେ ଆମେ କରେଇରେ ସୋରିଷ ପାଣିକୁ ନେଇ ନେଇଛୁ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଆଡ଼୍ କରିବା ଆଉ ସୋରିଷ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମୁଁ ଏବେ ଗ୍ୟାସ୍କୁ ମିଡ଼ିୟମରେ ଦେଇଛି। ଦେଖନ୍ତୁ, ଆମର ସୋରିଷ ପାଣି ଫୁଟି ଆସିଲାନି। ଏବେ ଆମେ ଏଥିରେ ଆଳୁକୁ ଆଡ଼୍ କରିବା। ମୁଁ ଆଳୁକୁ ଏଇଭଳି ଭାବରେ ଲମ୍ବା ଲମ୍ବା କାଟି ନେଇଛି। ତାପରେ ଆମେ ଏଥିରେ ସଜନା ଛୁଇଁକୁ ଆଡ଼୍ କରିବା ଆଉ ତାକୁ ମିକ୍ସ କରିନେବା। ମୁଁ ଗ୍ୟାସ୍କୁ ମିଡ଼ିୟମ୍ ରଖିକି ଆକୁ 2 ମିନିଟ୍ ପାଇଁ ଏମିତି ଆମେ କଭର୍। ଦେଖନ୍ତୁ, ଆମର 2 ମିନିଟ୍ ହେଇ ଆସିଲାନି। ଏବେ ଆମେ ଏଥିରେ ବେଲାତିକୁ ଆଡ଼୍ କରିବା ଆଉ ତାକୁ ଏମିତି 10 ମିନିଟ୍ ପାଇଁ ସିମ୍ରେ କଭର୍ କରିନେବା। 10 ମିନିଟ୍ ହେଇଗଲାନି। ଏବେ ଆମେ କଭର୍କୁ ଖୋଲି ନେବା। ଦେଖନ୍ତୁ, ଆମର ଆଳୁ ସିଝିଗଲାନି। ଏବେ ଆମେ ଟମାଟୋକୁ ଭାଙ୍ଗି ନେବା। ଦେଖନ୍ତୁ, ମୁଁ ବିଲାତିକି ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ଆମେ ସେଇ କରେଇରେ ତେଲକୁ ନେଇ ନେଇଛୁ। ଏବେ ତେଲ ଗରମ ହେଇଗଲାନି। ଏବେ ଆମେ ଏଥିରେ ଶୁଖିଲା ଲଙ୍କାକୁ ପକାଇବା, ଅଳ୍ପ ଚନ୍ଦିନୀ ଆଡ଼୍ କରିବା। ଏବେ ଆମେ ସେଥିରେ ଜିରାକୁ ନେବା, ଅଳ୍ପ ଅଦା ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଅଦା ଆମର ହେଇ ଆସିଲାନି। ଏବେ ଆମେ ଏଥିରେ ଗୁଣ୍ଡ ଲଙ୍କା, ଅଳ୍ପ ଜିରା ଗୁଣ୍ଡ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ସିଝେଇକି ରଖିଥିବା ତରକାରୀକୁ ତା ଭିତରେ ଆଡ଼୍ କରିନେବା। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭାଜିକି ରଖିଥିବା ବଡ଼ିକୁ ଆ ଭିତରେ ଆଡ଼୍ କରିବା ଆଉ ତାକୁ ମିକ୍ସ କରିନେବା। ଗ୍ୟାସ୍କୁ ମିଡ଼ିୟମରେ ରଖିକି ଆକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଇଟା ଆମର ଫୁଟି ଆସିଲାନି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ଯଦି ଆପଣଙ୍କୁ ମୋର ଆଳୁ ସଜନା ଛୁଇଁ ତରକାରୀ ପସନ୍ଦ ଆସିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ।